Hello everyone, welcome back to Rasmita Education. ଦଶମ ଶ୍ରେଣୀର SA 1 exam ବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ଆମର ଯେଉଁ ରହିଛି ସାହିତ୍ୟ ବିଭାଗଟି, ତ ସେଥିର କିଛି ଗଳ୍ପ ଏକାଙ୍କିକାର କାଠ ଚାପ୍ଟରଟିର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା ଡିଟେଲ୍ ଭାବରେ। ତ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ, ବହୁତ ଲେଟ୍ କରିବାନି। ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଭିଡ଼ିଓଟିକୁ ଥରେ ଦେଖିବା ପୂର୍ବରୁ ଲାଇକ୍ କରିନିଅନ୍ତୁ। ତ ଦେଖିବା ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର। କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ତ ସଠିକ୍ ଆନ୍ସର୍ଟି କ'ଣ ହେବ ନା 1913 ମସିହା ଜୁନ୍ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। କିଏ କରିଥିଲେ ନା ବସନ୍ତ କୁମାର ଶତପଥୀ। ବସନ୍ତ କୁମାର ଶତପଥୀ କିଏ ନା କାଠ ଗଳ୍ପଟିର ଲେଖକ। ତ ନେକ୍ସଟ ବୁଝିବା, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀରେ ପୁରସ୍କାର ପାଇଥିଲେ? ତ ଅପସନ୍ ଗୁଡ଼ିକ କ'ଣ? ଆଣ୍ଟି ରୋମାଣ୍ଟିକ୍, ଗୋଟାଏ ଆଳୁ, ଆକାଶ ଫୁଲ, ହାଇଦ୍ରାବାଦ। ତ ସଠିକ୍ ଆନ୍ସର୍ କ'ଣ ହେବ? 2 ନମ୍ବରର 1, ଅପସନ୍ଟି କ ଠିକ୍ ହେବ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କେଉଁ ଚିତ୍ରଟି ପ୍ରକଟିତ ହୋଇଛି ପିଲାମାନେ ନା ଗର୍ବ ଓ ଅହଙ୍କାର, ସ୍ୱାର୍ଥ ଓ ଶଠତା, ତ୍ୟାଗ, ପରୋପକାର। ତ ସଠିକ୍ ଆନ୍ସର୍ଟି କ'ଣ ହେବ? 3 ନମ୍ବରର ସ୍ୱାର୍ଥ ଓ ଶଠତା ଚିତ୍ର ପ୍ରକଟିତ ହୋଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର ପ୍ରଶ୍ନ କ'ଣ ଅଛି? କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଦାରିଦ୍ର୍ୟ, ସରଳତା ଓ ସ୍ୱାଭିମାନ, ନିଷ୍ଠା, କର୍ତ୍ତବ୍ୟବୋଧ। ତ ସଠିକ୍ ଆନ୍ସର୍ କ'ଣ ହେବ 4 ନମ୍ବରର? ସରଳତା ଓ ସ୍ୱାଭିମାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହୋଇଥିଲା ଏକାଙ୍କିକାରେ ନା ଗୋଦାମରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କେତେ କୁଇଣ୍ଟାଲ କାଠଗଣ୍ଡି ଅଣାଗଲା? ତ କେତେ କୁଇଣ୍ଟାଲ ଅଣାଗଲା? 2 ନା 3 ନା 4 ନା 5 ଗୋଟି? କେତେ କୁଇଣ୍ଟାଲ ନା 6 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 2 କୁଇଣ୍ଟାଲ କାଠଗଣ୍ଡି ଅଣାଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଠ ଗଡ଼ିଟି କିପରି ଥିଲା? ପୁରୁଣା, କଞ୍ଚା, ଓଦା, ପୋକରା। ତ ସଠିକ୍ ଆନ୍ସର୍ଟି କ'ଣ ହେବ? 7 ନମ୍ବର ସଠିକ୍ ଆନ୍ସର୍ଟି ନା ପୁରୁଣା ଥିଲା। ତ ନେକ୍ସଟ ଦେଖିବା, 8 ନମ୍ବର ପ୍ରଶ୍ନଟି କ'ଣ ଅଛି? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଓଡ଼ିଶା ରାଜ୍ୟର, ଜଙ୍ଗଲ ରାଜ୍ୟର, ଆନ୍ଧ୍ର ରାଜ୍ୟର ନା ବିହାର ରାଜ୍ୟର? ତ ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି ନା ଜଙ୍ଗଲ ରାଜ୍ୟର। 8 ନମ୍ବର ସଠିକ୍ ଆନ୍ସର୍ଟି ମନେ ରହିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର ପ୍ରଶ୍ନଟି କ'ଣ ଅଛି? ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? କାହିଁକି ପସନ୍ଦ କଲେ, କାରଣ କ'ଣ ନା 9 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଘର ପଙ୍ଖା କଳା ହେବନି। ତ ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ ନା ଘର ପଙ୍ଖା କଳା ହେବନି ବୋଲି। ତ ନେକ୍ସଟ ଦେଖିବା ଚାଲନ୍ତୁ, କାଠ ଗଣ୍ଡିକୁ କିଏ ଚିରିବ? କାଠଗଣ୍ଡିକୁ କିଏ ଚିରିବ ବୋଲି କୁହାଯାଇଛି ନା କାଠଗଣ୍ଡିକୁ ନିଜେ ଲେଖକ, ତାଙ୍କ ଚାକର, ତାଙ୍କ ପୁଅ, ଆଦିବାସୀ କାଠ ବିରାଳି। ତ 10 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ? 10 ନମ୍ବର ସଠିକ୍ ଆନ୍ସର୍ଟି ହେବ ଆଦିବାସୀ କାଠ ଚିରାଳି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲେଖକ ରବିବାର ଖବରକାଗଜକୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ରାଜ୍ୟ ବିଷୟରେ, ଦେଶ ବିଷୟରେ, ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ନା ସରକାରଙ୍କ ବିଷୟରେ? ତ 11 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଗ ହେବ ରାଇଟ୍ ଅପସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, ଲେଖକଙ୍କ କୁକୁର ମତି କାହିଁକି ଭୁକି ଉଠିଲା? କାହିଁକି ଭୁକି ଉଠିଲା? 12 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଯଦି ଉତ୍ତରରେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ଅପସନ୍ ଗ, କାଠ ଚିରାଳିକୁ ଦେଖି କୁକୁରଟି କ'ଣ, କୁକୁର ମତି ଭୁକିବାକୁ ଉଠିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ ନା କାଠ ବିକିବୁ ବାବୁ, କାଠ ଦବୁ ବାବୁ, କାଠ ପଡ଼ିବୁ ବାବୁ? ତ ସଠିକ୍ ଆନ୍ସର୍ଟି କ'ଣ ହେବ? କାଠ କାଟିବୁ ବାବୁ ବୋଲି କାଠ ଚିରାଳି ଲେଖକଙ୍କୁ କହିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ, ଏମାନେ ମଣିଷ ହେଲେ ନାହିଁ, ଏମାନେ ଅସଭ୍ୟ ହେଲେ, ଏମାନେ ମଣିଷ ପରି ଦେଖାଗଲେ ନାହିଁ। ତ ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ କ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ ବୋଲି ମନେ ମନେ ଭାବିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର ପ୍ରଶ୍ନ।
କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ତ ଅପସନ୍ ଗୁଡ଼ିକ ଚାଲନ୍ତୁ ଦେଖିବା। ନା, କାଠ କାଟିବି ନାହିଁ, ହଁ ହଁ କାଟିବି, ଆଗରେ ଦେଖି, ଫେରିଆ ଫେରିଆ। ତ ସଠିକ୍ ଆନ୍ସରଟି କ'ଣ ହେବ? 15 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ହଁ ହଁ କାଟିବି, ଅପସନ୍ ଖ ହେବ ଠିକ୍। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 1 ଟଙ୍କା, 2 ଟଙ୍କା, 3 ଟଙ୍କା ନା 4 ଟଙ୍କା? କେତେ ଟଙ୍କା ଦିଏ ରେ ପିଲାମାନେ? 16 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ନା 2 ଟଙ୍କା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? କେତେ ଟଙ୍କା ଦେବି ବୋଲି କହିଥିଲେ? 17 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ନା 12 ଅଣା। ତ ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? କେତେ ଦେବାକୁ କହିଲା? ସଠିକ୍ ଆନ୍ସରଟି କ'ଣ ହେବ? ନା 3 ଟଙ୍କା 75। ତ ନେକ୍ସଟ ଦେଖିବା। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ନା ପଇସା ତତେ ଶସ୍ତା ହୋଇଛି। କାଠୁରିଆ କ'ଣ ଘଡ଼ି ହୋଇଥିଲା? କାଠୁରିଆଟି କ'ଣ ଘଡ଼ି ହେଇଥିଲା? ନା ସଠିକ୍ ଆନ୍ସରଟି କ'ଣ ହେବ? କନ୍ଥା। ତ ନେକ୍ସଟ ଦେଖିବା ଚାଲନ୍ତୁ। କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ବର୍ଷା ଋତୁ ଥିଲା ନା ବସନ୍ତ ଋତୁ ନା ଶୀତ ଋତୁ ନା ଗ୍ରୀଷ୍ମ ଋତୁ? ତ ସଠିକ୍ ଆନ୍ସରଟି କ'ଣ ହେବ? ଶୀତ ଋତୁ ଥିଲା। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ, ନା ପଡ଼ୋଶୀଙ୍କ ଆଗରେ ତାଙ୍କ ବିରୋଧରେ କହିବ, ନା ଗୁଣ୍ଡା ଲଗାଇ ଦେବ, ନା ଦାଣ୍ଡରେ ତାଙ୍କୁ ଗାଳି ଦେବ? ତ ସଠିକ୍ ଆନ୍ସରଟି କ'ଣ ହେବ? ନା ଅପସନ୍ କ ହେବ ସଠିକ୍ ଆନ୍ସର। ନା କ'ଣ ଅଛି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। ମନେ ରହିଲା? ତ ନେକ୍ସଟ ଦେଖିବା 22 23 ନମ୍ବର କ୍ୱେଶ୍ଚନଟି କ'ଣ ଅଛି। ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍। କାଠ କଟାଳିର ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ତ କାହିଁକି ସନ୍ଦେହ କରିଥିବେ ପିଲାମାନେ? ନା ପତଳା ଥିଲି, ସରି ପିଲାମାନେ ଭୁଲ ହେଇଗଲା, ବୟସ ଓ ଚେହେରା ଯୋଗୁଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା ଗଛ ନା ଝାଉଁ ଗଛ ନା ଅସନ ଗଛ ନା ଧ ଗଛ? ତ ସଠିକ୍ ଆନ୍ସରଟି କ'ଣ ହେବ? ନା ଧ ଗଛ। ତ ନେକ୍ସଟ ଦେଖିବା କ'ଣ ଅଛି। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ତ 25 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାହିଁକି କହିଥିଲେ? ନା ଚୁଲି ସାନ ଥିବାରୁ ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରି କାଟିବାକୁ କହିଥିଲେ। ତ ନେକ୍ସଟ ଦେଖିବା, କାଠୁରିଆ ଘର କେଉଁଠି? କାଠୁରିଆର ଘର କେଉଁଠି? ନା ମୟୂରଭଞ୍ଜର ବେତନଟି ଠାରେ। ତ ଦେଖିବା, କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିବି? ଗାଁ ଲୋକ, ଦୁଇ ପୁଅ ଓ ଆଗତିଲା, ତାର ଭାଇମାନେ, ତାର ମା ଓ ବାପା। ତ ସଠିକ୍ ଆନ୍ସରଟି କ'ଣ ହେବ 28 ନମ୍ବର? ଖ, ଦୁଇ ପୁଅ ଓ ଆଗ ତିଲା। ତ ନେକ୍ସଟ ଦେଖିବା କ'ଣ ଅଛି। କାଠୁରିଆ ମାନେ କାଠୁରିଆର ଜମି କିଏ ନେଇଗଲା? କିଏ ନେଇଗଲା ରେ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଇ ଦିଅ, ତାଙ୍କର କିଏ ନେଇଯାଇଥିଲେ କାଠୁରିଆର ଜମି ଗୁଡ଼ାକ? ତ ସଠିକ୍ ଆନ୍ସରଟି କ'ଣ ହେବ? ନା ହାଟୁଆ ମାନେ। ତ ନେକ୍ସଟ ଦେଖିବା ଚାଲନ୍ତୁ। ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? 4 ଅଣା, 2 ଟଙ୍କା, 8 ଅଣା ନା 1 ଟଙ୍କା? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା 4 ଅଣା ବୋଲି କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 31 ନମ୍ବର ପ୍ରଶ୍ନଟି କ'ଣ ଅଛି। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? କେଉଁ ରୁଟି ଦେଇଥିଲେ କାଠୁରିଆକୁ ଖାଇବା ପାଇଁ? ତ ସଠିକ୍ ଆନ୍ସରଟି ହେବ ଅସରପା ଚଢ଼ିଥିବା ବାସି ରୁଟିଟି ଖାଇବାକୁ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରି, ନା ପାଣିରେ ବତୁରାଇ, ନା ଚିନି ସାଙ୍ଗରେ ଖାଇଲା, ନା ଗୁଡ଼ ସାଙ୍ଗରେ ଖାଇଲା? ତ ସଠିକ୍ ଆନ୍ସର କ'ଣ ହେବ? ସେ କେଉଁ କେମିତି ଖାଇଥିଲା? ତ ସଠିକ୍ ଆନ୍ସରଟି କ'ଣ ହେବ? ନା ପାମ୍ପଡ଼ ଚୋବାଇବା ପରି ମଡ଼ ମଡ଼ କରି ଖାଇଥିଲା। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କାହିଁକି ବସିଥିଲେ ଲେଖକଟି? ନା ଠକିଦେବ ବୋଲି ବସିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖକଙ୍କ ଚାକରର ନାଁ କ'ଣ ଥିଲା? ତାଙ୍କ ଚାକରର ନାଁ କ'ଣ ଥିଲା? 34 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ନା ଚୈତନ୍ୟ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? କି ମହକ ଆସୁଥିଲା ରେ ପିଲାମାନେ ରୋଷେଇ ଘରରୁ? ନା କ'ଣ ସଠିକ୍ ଆନ୍ସରଟି? ମାଉଁସ କଷା ଘର, ମାଉଁସ କଷା ମହକଟି ବାସି ଆସୁଥିଲା। ତ ନେକ୍ସଟ ଦେଖିବା। କାଠ କାଟୁଥିବା ବେଳେ କାଠୁରିଆ ପାଟିକୁ କି ଶବ୍ଦ ବାହାରୁଥିଲା?
ତ ସଠିକ୍ ଆନ୍ସରଟି କ'ଣ ହେବ 36 ନମ୍ବରର? ନା ଏ ଏ କହିକି ତାଙ୍କର ପାଟିରୁ ଶବ୍ଦଟି ବାହାରୁଥିଲା। ତ ନେକ୍ସଟ ଦେଖିବା ଚାଲନ୍ତୁ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? କିପରି କାଟୁଥିଲା? ନା ଅତି ଆଗ୍ରହର ସହ କାଟୁଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲାଣି? ଅଧଘଣ୍ଟାରେ ନା 2 ଘଣ୍ଟାରେ ନା 4 ଘଣ୍ଟାରେ ନା ଦେଢ଼ ଘଣ୍ଟାରେ? ସେ କେତେ ସମୟ ନେଇଥିଲା ସେଗୁଡ଼ାକ କାଠ କାଟିବା ପାଇଁ? ନା ସେ ଦେଢ଼ ଘଣ୍ଟାରେ ସେ କାଠ ଗୁଡ଼ିକ ସବୁ କାଟି ଦେଇଥିଲା। ତ ସଠିକ୍ ଆନ୍ସରଟି ଦେଖିବା। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତତଲା ଭାତ, ତୋରାଣୀ କଂସାଏ, ନା ରୁଟି ଚାରିଟି, ନା ପୁରୀ ଇଟଲି? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ତୋରାଣୀ କଂସାଏ ସେ ଖାଇକି ଆସିଥିଲା। କିଏ ଆସିଥିଲା? କାଠୁରିଆଟି। ତ ଦେଖନ୍ତୁ, 40 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। କାଠର ଚେନା ଚପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତ କାହାର ଅସୁବିଧା ହେବ ବୋଲି କହିଛନ୍ତି? ତାଙ୍କ କୁକୁରର। ତ ନେକ୍ସଟ ଦେଖିବା କ'ଣ ଅଛି। ଲେଖକଙ୍କ କୁକୁର କେଉଁଠି ଖେଳେ? ବାଡ଼ିରେ, କାଠ ଚିରା ହେଉଥିବା ସ୍ଥାନରେ, ବଗିଚାରେ, ଛାତ ଉପରେ। ତ ଲେଖକଙ୍କ କୁକୁରଟି କେଉଁଠି ଖେଳେ ପିଲାମାନେ? ନା କାଠ ଚିରା ହେଉଥିବା ସ୍ଥାନରେ ଖେଳେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଇଥିଲେ? କେତେ ଟଙ୍କା ଦେଇଥିଲେ ତାଙ୍କକୁ? ନା 4 ଟଙ୍କା ବଢ଼ାଇ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କାଠୁରିଆକୁ କେତେ ଫେରାଇବାକୁ କହିଲେ? 1 ଟଙ୍କା, 8 ଅଣା, 4 ଅଣା, 12 ଅଣା। ତ କେତେ ଟଙ୍କା ଫେରାଇବାକୁ କହିଥିଲେ? ତ 4 ଅଣା ଫେରାଇବାକୁ କହିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କାଠୁରିଆ କାହିଁକି ପଇସା ଫେରାଇ ପାରିଲେ ନାହିଁ? ତା ପାଖରେ ଖୁଚୁରା ନଥିଲା, ନା ଖାଲି ନଥିଲା, ଅବଶିଷ୍ଟ ଫେରାଇବାର ଇଚ୍ଛା ନଥିଲା, ନା ତାଙ୍କୁ ଲାଜ ମାଡ଼ିଲା? ତ କ'ଣ ପାଇଁ ଦେଇନଥିଲେ? ତ କାରଣଟି କ'ଣ? ତାଙ୍କ ପାଖରେ ଖୁଚୁରା ନଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କାଠୁରିଆ କାହିଁକି ଲାଲ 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 ଆଖିରେ ଚାହିଁଲେ? ଲାଲ ଲାଲ ଅର୍ଥାତ୍ କ'ଣ? ରାଗିକି ଚାହିଁଥିଲେ, ନିଶା ଖାଇଥିଲେ, ଲେଖକ ତାଙ୍କୁ ଅବିଶ୍ୱାସୀ କହିଲେ ବୋଲି, ଲେଖକ ତାଙ୍କୁ ମାଡ଼ ମାରିଲେ ବୋଲି, ନା ଖାଇବାକୁ ଦେଲେ ନାହିଁ ବୋଲି? ତ 45 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ଲେଖକ ତାଙ୍କୁ ଅବିଶ୍ୱାସୀ କହିଲେ ବୋଲି ସେ ଲାଲ ଲାଲ ଆଖିରେ ଚାହିଁଥିଲେ। କିଏ ଚାହିଁଥିଲେ? ନା କାଠୁରିଆଟି। ତ ସେଦିନ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଦିନ ବଜାର କାହିଁକି ବନ୍ଦ ଥିଲା? କ'ଣ ପାଇଁ ବନ୍ଦ ଥିଲା? ତ କାରଣଟି କ'ଣ? ନା ରବିବାର ଥିବାରୁ ସେଦିନ ବଜାରଟି ବନ୍ଦ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଲୋକଟା ରାଗି, ଲୋକଟା ମଦୁଆ। ତ କ'ଣ ବୋଲି କହିଲେ? ନା 47 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ବଡ଼ ଭୁଲ କରିଛନ୍ତି ବୋଲି। ରୁଦ୍ରମୂର୍ତ୍ତି ମାନେ କ'ଣ? ସେ ରାଗ ଜର ଜର ହୋଇକି ଚାହିଁବା ହେତୁ ତାଙ୍କୁ କ'ଣ ବଡ଼ ଭୁଲ କରିଛନ୍ତି ବୋଲି କହିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ତାଙ୍କର ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା, ନା ବହୁତ ଭଲ ଥିଲା, ନା ସମଦୁଃଖୀ ଥିଲେ, ନା ହିଂସା କରୁଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ 48 ନମ୍ବରର? କ, ଆତ୍ମୀୟତା ଓ ଆନ୍ତରିକତା ନଥିଲା ତାଙ୍କ ପାଖରେ। ତ ସେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଲେଖକ କାଠୁରିଆଙ୍କୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ସେ ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଥିଲେ ପିଲାମାନେ? ନା ତା ନିଜ ପୁଅ ହାତରେ, ଝିଅ ହାତରେ, ନା ଚାକର ହାତରେ, ନା ପଡ଼ୋଶୀ ହାତରେ? ତ ସଠିକ୍ ଆନ୍ସରଟି କ'ଣ ହେବ 49 ନମ୍ବରର? ତାଙ୍କ ଚାକର ହାତରେ କ'ଣ ଟଙ୍କା ଦେବା ପାଇଁ ପଠାଇଥିଲେ। କାହାକୁ? ନା କାଠୁରିଆକୁ। କିଏ ପଠାଇଥିଲେ? ନା ଲେଖକ। ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion ହେଇଛି, ତ ସମସ୍ତେ ବୁଝି ଯାଇଥିବେ ପିଲାମାନେ। ଯଦି କାହାର କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.